ପବିତ୍ର ନୂଆଖାଇ ଉପଲକ୍ଷେ ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଦର୍ଶକ ବନ୍ଧୁ, ଏହି ନୂଆଖାଇ ଅବସରରେ ଆମର ଓଡ଼ିଶା ସରକାର ଏକ ବହୁତ ବଡ଼ ଖୁସି ଖବରଟେ ଆଣିଛନ୍ତି। ଏଠାରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ନୂଆଖାଇ ଅବସରରେ ଆମର ଓଡ଼ିଶା ସରକାର ଯେଉଁ ଚଳିତ ବର୍ଷର ରବି ଫସଲ 2023-24 ପାଇଁ କାଳିଆ ଯୋଜନାର ସହାୟତା ରାଶିଟି ଏହି ନୂଆଖାଇ ଅବସରରେ 20 ସେପ୍ଟେମ୍ବର 2023, ମାନେ ଆଜିକା ଡେଟ୍ରେ ଏହା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯିବ। ଏ ନେଇ ଓଡ଼ିଶା ସରକାର ବିଭିନ୍ନ ଖବରକାଗଜ, ତା ସହିତ ଓଡ଼ିଶା ସରକାରଙ୍କ ଯେଉଁ ଟ୍ୱିଟର ହ୍ୟାଣ୍ଡେଲ୍ ରହିଛି, INPR department ତରଫରୁ ଯେଉଁ ଟ୍ୱିଟର ହ୍ୟାଣ୍ଡେଲ୍ ରହିଛି, ସେଠାରେ ମଧ୍ୟ ପ୍ରକାଶ କରିଦିଆଯାଇଛି କି ରବି ଫସଲ 2023-24ର କାଳିଆ ସହାୟତା ରାଶି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହସ୍ତାନ୍ତର କରାଯାଉଛି 20 ସେପ୍ଟେମ୍ବର 2023। ଏଠାରେ ମଧ୍ୟ ଦେଖିପାରୁଥିବେ, 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହୋଇପାରିବେ। ତା ସହିତ ଏଠାରେ ଦେଖନ୍ତୁ, 900 କୋଟି ଟଙ୍କାର ରାଶି ଆପଣଙ୍କ DBT ମାଧ୍ୟମରେ ଚାଷୀମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯିବ। ତା ସହିତ ଏଠାରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଖନ୍ତୁ, ଏଠାରେ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ଜଣାଇଛନ୍ତି ନୂଆଖାଇ ଅବସରରେ। ଏନେଇ ବିଭିନ୍ନ ଖବରକାଗଜ, ତା ସହିତ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରାଯାଇଛି ଏବଂ ଆମର ଯେଉଁ ଓଡ଼ିଶା ସରକାରଙ୍କର INPR ଡିପାର୍ଟମେଣ୍ଟର ଟ୍ୱିଟର ହ୍ୟାଣ୍ଡେଲ୍ ରହିଛି, ସେଠାରେ ମଧ୍ୟ ଦେଖିପାରୁଥିବେ। ଏଠାରେ ମଧ୍ୟ ପ୍ରକାଶ କରିଦିଆଯାଇଛି କି ଆଜି ପବିତ୍ର ନୂଆଖାଇ ଅବସରରେ ରବି ଫସଲ ପାଇଁ ରାଜ୍ୟ ସରକାର ଚାଷୀ ଭାଇ ଭଉଣୀମାନଙ୍କୁ ଏ ବର୍ଷର କାଳିଆ ସହାୟତା ପ୍ରଦାନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 900 କୋଟି ଟଙ୍କାର ସହାୟତା ରାଶି DBT ମାଧ୍ୟମରେ ହସ୍ତାନ୍ତର କରିବେ। ଏଥିରେ 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ମଧ୍ୟ ସାମିଲ ରହିଛନ୍ତି। ଦେଖନ୍ତୁ, ଏଠାରେ ଆମେ ଆପଣଙ୍କୁ ଲାଇଭ୍ ମଧ୍ୟ ଟ୍ୱିଟରରେ ଦେଖାଇଦେବୁ। ଦେଖନ୍ତୁ, ଟ୍ୱିଟରରେ ଆପଣ ଏଠାରେ ଦେଖିପାରୁଥିବେ, ଟ୍ୱିଟରରେ ଲାଇଭ୍ ପେଜ୍ରେ ଆମେ ଆପଣଙ୍କୁ ଦେଖାଇଛୁ INPR Department of Odisha. ଏହି ଟ୍ୱିଟର ହ୍ୟାଣ୍ଡେଲ ଦେଖନ୍ତୁ, ଏଠାରେ ମଧ୍ୟ ପୋଷ୍ଟ କରିଦିଆଯାଇଛି। ଏଠାରେ ଦେଖିପାରୁଥିବେ ଆପଣ, ରବି ଫସଲ 2023-24 ଆପଣ ଦେଖିପାରୁଥିବେ। ଏଠାରେ ଦେଖନ୍ତୁ, ଆମେ ଦେଖାଇ ଦେଉଛୁ ମାର୍କ କରି ଆପଣଙ୍କୁ, ରବି ଫସଲ 2023-24 ପାଇଁ କାଳିଆ ସହାୟତା ରାଶିଟି ଆମର ଆଜି ଯେଉଁ ନୂଆଖାଇ ଅବସରରେ ଓଡ଼ିଶା ସରକାରଙ୍କ ତରଫରୁ ଏକ ଭେଟି ଦିଆଯାଇଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କାଳିଆ ଯୋଜନାର ଲିଷ୍ଟରେ ନାମ ରହିଥିଲା, ସେମାନେ କାଳିଆ ଯୋଜନାର ସହାୟତା ରାଶିଟି ମଧ୍ୟ ପାଇପାରିବେ ଏବଂ ଏହା କ୍ରେଡ଼ିଟ୍ ହେବା ମଧ୍ୟ ଷ୍ଟାର୍ଟ ହେଇଗଲାନି। ଆପଣ ଆପଣଙ୍କର ଆକାଉଣ୍ଟ ମଧ୍ୟ ଚେକ୍ କରିନିଅନ୍ତୁ, ଆପଣ ସେଥି ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି କି ନାହିଁ। ଯଦି ହେଇନାହିଁ, ଆମର ପୂର୍ବରୁ ମଧ୍ୟ ଆମେ ଡିସ୍କ୍ରିପ୍ସନରେ ଭିଡ଼ିଓ ଦେଇଛୁ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି ତ ଆପଣ କ'ଣ କରିବେ ଯାହାଦ୍ୱାରା କାଳିଆ ସହାୟତା ରାଶିଟି ପାଇପାରିବେ। ଆମର ପରବର୍ତ୍ତୀ ମାନେ ପୂର୍ବରୁ ଭିଡ଼ିଓ ଆପଣ ଆମ ଚ୍ୟାନେଲକୁ ଯାଇ ସେଠାରେ ଦେଖିନିଅନ୍ତୁ, ତାପରେ ଆପଣ ଜାଣିପାରିବେ କି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯଦି ଆପଣଙ୍କର କାଳିଆ ଯୋଜନାର ସହାୟତା ରାଶିଟି ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉନାହିଁ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମର ଏଇ SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଏମିତି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।